ଏ ଭାଇନା, ଏ ଭାଇନା, କହ କହ କହ, ଏ ଭାଇନା। କହ କହ ଭାଇନା, ଏ ଭାଇନା, କହ କହ, ଏ ଭାଇନା, କହ ନା, ଏ ଭାଇନା, କହ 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 କହ, ଏ ଭାଇନା।
ଭାଇଗିରି ପାଇଁ ମଦ ଦୋକାନରେ ପଶି ଭଙ୍ଗାରୁଜା କରିଥିଲେ ଏହି ଦୁଇ ଯୁବକ। 25 ତାରିଖ ଦିନ ଯେଉଁ କଟକ ରୋଡ଼ରେ ଏକ ମଦ ଦୋକାନ ଭିତରେ ଯେଉଁ ପଶିକି ଭଙ୍ଗାରୁଜା କରିଥିବା ଦୁଇ ଯୁବକକୁ ବର୍ତ୍ତମାନ ଗିରଫ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ପାର୍ବଣ ପୂର୍ବରୁ ଭାଇଗିରି ଏବଂ ଦାଦାବଟି ପାଇଁ ଯେଉଁ ଘଟଣା ଘଟିଥିଲା ତା ଆପଣମାନେ ଜାଣିଥିବେ। ମଦ କାଉଣ୍ଟର ଭିତରେ ପଶିଥିଲେ, ମଦ କିଣିଥିଲେ ଏବଂ ଡିସକାଉଣ୍ଟ ମାଗିଥିଲେ। ଯେତେବେଳେ ମଦ ଦୋକାନୀ ଡିସକାଉଣ୍ଟ ଦେଇନଥିଲେ, ସେ ସମୟରେ ଏହି ବ୍ୟକ୍ତିମାନେ ମଦ ବୋଟଲ ଉଠାଇଥିଲେ ଏବଂ ଆକ୍ରମଣ କରିଥିଲେ କର୍ମଚାରୀଙ୍କ ଉପରକୁ। କେହି ଆଘାତ ପାଇନାହାନ୍ତି, କିନ୍ତୁ ମଦ ଦୋକାନକୁ ଭଙ୍ଗାରୁଜା କରାଯାଇଥିଲା ଏବଂ ମଦ ମଧ୍ୟ ନଷ୍ଟ କରାଯାଇଥିଲା। ଯିଏ ମୁଖ୍ୟ ଅଭିଯୁକ୍ତ ଆପଣ ଯାହାକୁ ଦେଖୁଛନ୍ତି କାଲାରାମ, ଯିଏକି ସିସିଟିଭିରେ ପୁରା ଦୃଶ୍ୟ କହିଦେଇଥିଲା ଏବଂ ତାର ସହଯୋଗୀ ସନ୍ତୋଷ ଦାସକୁ ବର୍ତ୍ତମାନ ଗିରଫ କରିଛି ଲକ୍ଷ୍ମୀ ସାଗର ଥାନା ପୋଲିସ। ଭଲ କି ନଜର ରଖନ୍ତୁ ଏଇ ଦୁଇ ବ୍ୟକ୍ତିଙ୍କୁ, କାହିଁକିନା ଏମାନେ ପୂର୍ବରୁ ଏ ଘଟଣା ନୁହେଁ, ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ମଧ୍ୟ ଅନେକ ସାରା ଘଟଣା ଘଟେଇଛନ୍ତି ଦୁଇ ଜଣ। ଭାଇଗିରି ଏବଂ ଦାଦାଗିରି ପାଇଁ ଏମାନେ ପୁରା ପ୍ଲାନ୍ କରିଥିଲେ। ପୂର୍ବରୁ ନିଶାସକ୍ତ ଅବସ୍ଥାରେ ମଦ ଦୋକାନ ଭିତରକୁ ପଶିଥିଲେ, ମଦ କିଣିଥିଲେ। କିଣିବା ପରେ ଡିସକାଉଣ୍ଟରେ, ଅର୍ଥାତ୍ ଯେତିକି ଟଙ୍କା ମଦର ପ୍ରାଇସ୍ ରୁହେ ତାଠୁ ଅଧା ଦାମରେ ନେବେ ବୋଲି କହିଥିଲେ। ରୋକଠୋକ ଭାବରେ ମଦ ଦୋକାନୀ ମନା କରିଥିଲେ, ଯେଉଁଥିପାଇଁ ଦୁଇ ଜଣ ଆକ୍ରମଣ କରିଥିଲେ। ଘଟଣା ଯେତେବେଳେ ଘଟିଥିଲା, ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ ହେଇଥିଲା। ଅଭିଯୋଗ ପରେ କାଲାରାମ ଯିଏ ମୁଖ୍ୟ ରହିଛି ଏବଂ ତାର ସହଯୋଗୀକୁ ବର୍ତ୍ତମାନ ଗିରଫ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। କିନ୍ତୁ ପାର୍ବଣ ପୂର୍ବରୁ ପୋଲିସର ଯେଉଁ ଆକ୍ସନ ମୁଡ଼କୁ ଆସିଛି, କାହିଁକିନା ଘଟଣା ଘଟିବାର କିଛି ଦିନ ଭିତରେ ବର୍ତ୍ତମାନ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରୁଛି ପୋଲିସ ଏବଂ ଦୁଇ ଅଭିଯୁକ୍ତକୁ ଗିରଫ କରିଛି। ଏବଂ ସେ ସମୟରେ ଯେଉଁ ଘଟଣା ଘଟିଥିଲା, ପୁରା ରକ୍ତମୁଖା ଥିଲେ ଦୁଇ ଜଣ, କାହିଁକିନା ମଦ ବୋଟଲକୁ ଯେମିତି ଫିଙ୍ଗିଥିଲେ ସିସିଟିଭିରେ ପୁରା ଦୃଶ୍ୟ କହିଦେଇଥିଲା। କ୍ରିକେଟ ଖେଳରେ ଯେମିତି ବଲ୍ ଫୋପଡ଼ା ଯାଏ, ସେ ସମୟରେ ଏମାନେ ମଦ ବୋଟଲ ସବୁ କର୍ମଚାରୀଙ୍କ ଉପରକୁ ଫିଙ୍ଗିଥିଲେ। ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏବଂ ଗିରଫ ପରେ ବର୍ତ୍ତମାନ କୋର୍ଟ ଚାଲାଣ କରୁଛି ଲକ୍ଷ୍ମୀସାଗର ଥାନା ପୋଲିସ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।